କର୍ମୀ ନୁହନ୍ତି, ଦଳର ପାୱାର ସେଣ୍ଟର। ପଞ୍ଚାୟତ_ଯୁଦ୍ଧର_ସୁଜାତା_ହେବେ_କ୍ୟାପଟେନ। ଗାଁରୁ ଗାଁ ବିଜେଡିକୁ ସଜାଇବେ ତାମିଲି ବୋହୂ। ପଞ୍ଚାୟତରୁ ବିଧାନସଭା ସୁଜାତା ହିଁ ଦଳର ସର୍ବେସର୍ବା। ଜାଣିଥିଲେ ନବୀନ, ସୁଜାତାଙ୍କ ଛଡ଼ା ଦଳରେ ଆଉ କେହି ନୁହନ୍ତି ଫିଟ୍। ଜନତାଙ୍କ ପ୍ରଶ୍ନରୁ ବଞ୍ଚିବା ପାଇଁ ସୁଜାତାଙ୍କୁ କହିଛନ୍ତି ସାଧାରଣ ସଦସ୍ୟ। ପଦ ଛୋଟ କିନ୍ତୁ ପ୍ରଭାବ ବଡ଼। ଗୋଟିଏ ନାଁ କିନ୍ତୁ ଅସଂଖ୍ୟ ଚର୍ଚ୍ଚା। ସାମାନ୍ୟ ପଦବୀରେ ଥାଇ ବି ବିଜେଡିର ପ୍ରତ୍ୟେକ ବଡ଼ ନିଷ୍ପତ୍ତିରେ ଶୁଭୁଛି ସୁଜାତାଙ୍କ ନାଁ। କେବଳ ଜଣେ କର୍ମୀ ନୁହନ୍ତି, ଦଳର ହର୍ତ୍ତା କର୍ତ୍ତା ହେଉଛନ୍ତି ସୁଜାତା। ଏହା ସହ ବିଜେଡିର ଆଗାମୀ ସଂଗଠନାତ୍ମକ ରଣନୀତିର ପ୍ରମୁଖ ଚେହେରା ମଧ୍ୟ। ବିଜେଡିରେ ମିଶିବା ପରଠୁ ଏବେ ସୁଜାତାଙ୍କୁ ନେଇ ଚା ଖଟିଠାରୁ ସରକାରଙ୍କ ପର୍ଯ୍ୟନ୍ତ ବଢ଼ିଛି ଚର୍ଚ୍ଚା। ସଂଗଠନରେ ତାଙ୍କ ଭୂମିକା ଏବଂ ଆଗାମୀ ନିର୍ବାଚନ ପ୍ରସ୍ତୁତିରେ ତାଙ୍କ ଦାୟିତ୍ୱକୁ ନେଇ ରାଜନୈତିକ ମହଲରେ ଏବେ ବିଭିନ୍ନ ଆଲୋଚନା ହେଉଛି। କେବଳ ପଞ୍ଚାୟତ ନୁହେଁ, ସାଧାରଣ ନିର୍ବାଚନର ନେତୃତ୍ୱ ନେବେ ସୁଜାତା ବୋଲି ଏବେ ପାଣି ଭଳି ସଫା ହୋଇଗଲାଣି। ତେବେ ଏହାକୁ ନେଇ ଦଳ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ଦଳର କିଛି ପର୍ଯ୍ୟବେକ୍ଷକଙ୍କ ମତରେ ସଂଗଠନକୁ ସୁଦୃଢ଼ କରିବା ଏବଂ ପଞ୍ଚାୟତ ସ୍ତରରେ କର୍ମୀଙ୍କୁ ସକ୍ରିୟ କରିବାରେ ସୁଜାତାଙ୍କ ଭୂମିକା ଅଛି। ଅନ୍ୟପଟେ ସୁଜାତାଙ୍କୁ ସାଧାରଣ ସଦସ୍ୟ ଭାବେ ପରିଚୟ ଦିଆଯାଉଥିଲେ ମଧ୍ୟ ତାଙ୍କ ପ୍ରଭାବ ଏବଂ ଭବିଷ୍ୟତ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ପଞ୍ଚାୟତ ନିର୍ବାଚନ ହେଉ କି ଆଗାମୀ ସାଧାରଣ ନିର୍ବାଚନ, ସଂଗଠନରେ ତାଙ୍କ ସମ୍ଭାବ୍ୟ ଦାୟିତ୍ୱକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଆକଳନ କରାଯାଉଛି। ତେବେ ପ୍ରଶ୍ନ ହେଉଛି, ସୁଜାତା କେବଳ ଦଳର ଜଣେ ସାଧାରଣ ସଦସ୍ୟ ନା ସଂଗଠନରେ ତାଙ୍କୁ ମିଳିବ ଆହୁରି ବଡ଼ ଭୂମିକା? ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ରଣନୀତି କଣ ରହିବ, ଏହାର ସ୍ପଷ୍ଟ ଚିତ୍ର ଆଗାମୀ ଦିନରେ ସାମ୍ନାକୁ ଆସିବ। କିନ୍ତୁ ଏତେ ଦିନର ବ୍ୟବଧାନ ପରେ ଏବଂ ଠିକ୍ ପଞ୍ଚାୟତ ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ହିଁ ସୁଜାତାଙ୍କୁ ଦଳରେ ଭବ୍ୟ ସ୍ୱାଗତ 2029 ସାଧାରଣ ନିର୍ବାଚନ ପୂର୍ବର ଭିତିରି ରଣନୀତିକୁ ବିଜେଡି ଜୋରଦାର କରୁଛି ବୋଲି କୁହାକୁହି ହେଲେଣି। ପଞ୍ଚାୟତ ସହ ବିଧାନସଭା ବିଜୟୀ ପର୍ଯ୍ୟନ୍ତ ଏହି ବଡ଼ ଦାୟିତ୍ୱର ଭାର ସୁଜାତାଙ୍କ କାନ୍ଧରେ ହିଁ ରହିବ। କାରଣ ସିଧା ସିଧା ନ କହିଲେ ବି ପରୋକ୍ଷରେ ସ୍ୱୀକାର କରୁଛନ୍ତି ବିଜେଡି ନେତାଏ। ତେବେ ସୁଜାତାଙ୍କ ଭୂମିକା କଣ, ସଂଗଠନାତ୍ମକ ନିଷ୍ପତ୍ତି ଏବଂ ଦଳର ଆନୁଷ୍ଠାନିକ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ଦଳର କିଛି ନେତା ତାଙ୍କ କାର୍ଯ୍ୟଶୈଳୀକୁ ପସନ୍ଦ କରୁଥିବା ବେଳେ କିଛି ନେତା ସମାଲୋଚନା କରୁଛନ୍ତି। ହେଲେ ଜନତା କିମ୍ବା ଦଳର କର୍ମୀ ଗ୍ରହଣ ନ କଲେ ବି ଦଳ ପାଇଁ ନବୀନଙ୍କ ଶେଷ ଭରସା କିନ୍ତୁ ପାଣ୍ଡିଆନ ଦମ୍ପତି। ଏହା ସତ ଯେ ଦଳକୁ ବଞ୍ଚାଇବା ପାଇଁ ହିଁ ସୁଜାତାଙ୍କୁ ଦଳର ମଙ୍ଗ ଧରାଇଛନ୍ତି ସୁପ୍ରିମୋ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।